ଓଡ଼ିଶା ଗୋପୁତ୍ରର ଜଣେ ସଦସ୍ୟ।
କ'ଣ ରହିଛି ମୁଖ୍ୟ ଦାବି, କ'ଣ ରହିଛି ଯାହାଦ୍ୱାରା କି?
ମୁଖ୍ୟ ଦାବି ଅଛି ଗୋ ହତ୍ୟା ନିରୋଧନ ଆଇନ ଆଉ ସଂରକ୍ଷଣକୁ ନେଇକି ଆମେ ଏକ ବିଲ୍ ଦେଇଥିଲୁ ମାର୍ଚ୍ଚ 22 ତାରିଖ। 21 ତାରିଖ ଆମେ ଗୋଟେ ବଡ଼ ସମର୍ଥନ ଶୋଭାଯାତ୍ରା କରିଥିଲୁ ଆଉ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆମେ ଗୋଟେ ଡକୁମେଣ୍ଟ ଦେଇଥିଲୁ କି ଗୋ ହତ୍ୟା ନିରୋଧନ ଆଇନ ପାଇଁ। ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ପାରିତ କରିବୁ, କିନ୍ତୁ ଆଜିକୁ 6-7 ମାସ ହେଇଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନ କରିବା ପରେ ଆଜି ଓଡ଼ିଶାର ଗୋପୁତ୍ରମାନେ ସ୍ୱ ଇଚ୍ଛାରେ ହଜାର ହଜାର ଗୋପୁତ୍ର ଘର ଦ୍ୱାର ଛାଡ଼ି ଆସିଛନ୍ତି ଗୋମାତାଙ୍କ ସୁରକ୍ଷା ପାଇଁ। ସଂକଳ୍ପ ନେଇ ଆସିଛନ୍ତି, ଯେପର୍ଯ୍ୟନ୍ତ ଗୋମାତାଙ୍କ ସୁରକ୍ଷା ନ ହେବ ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଏ ଧାରଣା ରହିବ ନାହିଁ, ଏ ଆହୁତି ଦେବା ପାଇଁ, ଜୀବନକୁ ଆହୁତି ଦେବା ପାଇଁ ଏ ଧାରଣା ରହିବ। ଏ ଆଜି ଟେଲର ଚାଲିଛି, କାଲି ଫିଲ୍ମ ଆରମ୍ଭ ହେବ। ଆପଣ ଦେଖିବେ କ'ଣ ହେବ, ଆପଣ ଆଜି ସନ୍ଧ୍ୟାବେଳେ ଜାଣିପାରିବେ, କାରଣ ଆମକୁ ପରମିସନ୍ ଗୋଟେ ଦିନ ପାଇଁ ମିଳିଛି। କିନ୍ତୁ ଯେପର୍ଯ୍ୟନ୍ତ ସରକାର ନ ଶୁଣିବ ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଆମର ଅନଶନ କରିବା ପାଇଁ ବି ପ୍ରସ୍ତୁତ ରହିଛନ୍ତି ହଜାର ହଜାର ଗୋପୁତ୍ରମାନେ। ତ ସରକାର ନ କରିବେ, ନିଜ ଜୀବନକୁ ବାଜି ଲଗେଇ ଦେବୁ ପଛେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବୁ ଗୋମାତାଙ୍କ ସୁରକ୍ଷା ନ ହେବା ପର୍ଯ୍ୟନ୍ତ। ଜୟ ଶ୍ରୀରାମ, ଜୟ ଗୋମାତା।
ଯଦି ବିଧାନସଭାରେ ଗୋ ସଂଶୋଧନ ବିଲ୍ ପାରିତ ହେଇଯିବ, ତାହେଲେ ଓଡ଼ିଶା ସରକାର ଲଗେଇବାକୁ ପାଇଁ କୁଣ୍ଠାବୋଧ କରୁଛନ୍ତି?
ପାରିତ ହେଇନି, ଯାଇଛି, ଆଲୋଚନା ହେଇଛି, କିନ୍ତୁ ପାରିତ ହେଇନି। ଆମେ କହୁଛୁ ପାରିତ କରାଯାଉ, କାରଣ ଯଦି ଆମର ଜଣେ ଗୋ ସେବକଟେ ଗୋରୁ ଗାଡ଼ି ଧରୁଛି ବା ଗୋମାତାଙ୍କ ସୁରକ୍ଷା କରୁଛି, ପ୍ରଥମେ ତାକୁ ଗିରଫ କରାଯାଉଛି, ତାପରେ କଂସେଇମାନଙ୍କ କଥା ବୁଝାଯାଉଛି। ଆମେ ଯେଉଁ ସରକାରକୁ ଭୋଟ ଦେଇଥିଲୁ, ମୁଁ ନିଜେ ଦେଇଛି ଭାରତୀୟ ଜନତା ପାର୍ଟିକୁ, ଏଥିପାଇଁ ହିନ୍ଦୁତ୍ୱ କଥା କହୁଥିବା, ଗୋମାତାଙ୍କ ସୁରକ୍ଷା କଥା କହୁଥିବା ଏ ସରକାର ଆଜି ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ସଚେତକ ହିସାବରେ ଥିଲେ, ସେତେବେଳେ ସେ ଗୋମାତାଙ୍କ ସୁରକ୍ଷା କଥା କହିଥିଲେ। ଆଜି ସେଇ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, କିନ୍ତୁ ଗୋମାତାଙ୍କ ହତ୍ୟା ବଢ଼ି ଚାଲିଛି ଜଗନ୍ନାଥଙ୍କ ମାଟିରେ। ଏ କେବେ କେବେ ସହ୍ୟ କରିବ ନାହିଁ ଗୋପୁତ୍ରମାନେ। ଆଜି ହଜାର ହଜାର ଗୋପୁତ୍ର ଆସୁଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ, ଜୀବନକୁ ଆହୁତି ଦେବା ପାଇଁ ପ୍ରସ୍ତୁତ ହେଇକି ଆସୁଛନ୍ତି। ଆପଣ ଦେଖିବେ। ଜୟ।